ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନୂଆବର୍ଷ ଭେଟି 10ରୁ ଅଧିକଙ୍କୁ ପଦୋନ୍ନତି ଦେଲେ ରାଜ୍ୟ ସରକାର। ଏଡିଜି ପାହ୍ୟା ପାଇଲେ ଏସ୍ଆଇ ନିମଟକର ସନ୍ଦୀପ ସମ୍ପତ, ସୁଧାଂଶୁ ଶେଖର ମିଶ୍ରଙ୍କୁ ମିଳିଲା ଡିଆଇଜି ପାହ୍ୟା। କେନ୍ଦ୍ରୀୟ ଡେପୁଟେସନରେ ଥିବା ତିନି ଅଧିକାରୀଙ୍କୁ ଆଇଜି ପାହ୍ୟା ପୁରସ୍କାର। ଇଂରାଜୀ ନବବର୍ଷକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ସରକାରୀ ଅଫିସରେ ପାଳନ ହେବନି ନୂଆ ବର୍ଷ। ସାଧାରଣ କାର୍ଯ୍ୟ ଦିବସ ଭାବେ ହେବ ଅଫିସ କାମ। ବ୍ୟକ୍ତିଗତ ଭାବେ ଶୁଭେଚ୍ଛା ଜଣାଇବା ପାଇଁ ନ ଆସିବାକୁ କଲେ ଅନୁରୋଧ। ଉତ୍ସବ, ଭୋଜି ଭାତ, ଭେଟଘାଟକୁ ବାରଣ। ସେପଟେ ଶ୍ରୀମନ୍ଦିରରେ ଅନିଦ୍ରା ରହିବେନି ଠାକୁର। ଆଖି ତରଟି ଦେଲା ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଟଙ୍କାର ପାହାଡ଼। ବିଡ଼ା ବିଡ଼ା 500 ଟଙ୍କିଆ ନୋଟକୁ ସେଜ କରି ଶୋଉଥିଲେ ବାବୁ। ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ। ଭୁବନେଶ୍ୱର, ଖୋର୍ଦ୍ଧାରେ ରହିଛି ଏକାଧିକ ବହୁତଳ ପ୍ରାସାଦ ଓ ମୂଲ୍ୟବାନ ଜମି। ସେପଟେ ନିଯୁକ୍ତି ପତ୍ର ବାଣ୍ଟି ନୂଆ ଚାକିରିଆଙ୍କୁ ଚେତାଇଲେ ମୁଖ୍ୟମନ୍ତ୍ରୀ। ସରକାର ଡାକ୍ତରଙ୍କ କଳିରେ ବଳି ପଡୁଛନ୍ତି ରୋଗୀ। ଏପଟେ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଲାଣି ସଂଘ। ଘଣ୍ଟିକିଆ ଓପିଡି ବନ୍ଦ ପରେ 2 ଘଣ୍ଟିଆ ବନ୍ଦ ପାଇଁ ପ୍ରସ୍ତୁତି। ଦାବି ପୂରଣ ନହେଲେ ସମୂହ ଇସ୍ତଫା ଦେବା ପାଇଁ ଚେତାବନୀ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିପ୍ୟାଡ୍ରୁ ହାତୀ ପିଠିରେ ବସିଗଲେ କଂସଙ୍କ ଦରବାର। ରାଜ ଅତିଥି ଭାବେ ଯୋଗଦେଇ ବରଗଡ଼ ପାଇଁ ଘୋଷଣା କଲେ 515 କୋଟିର ପ୍ୟାକେଜ। ରେକର୍ଡ ଭାଙ୍ଗିଲା ଡିସେମ୍ବର ଥଣ୍ଡା। 20 ଦିନ ରହିଲା 10 ଡିଗ୍ରୀ ତଳେ ତାପମାତ୍ରା। 3ରୁ 4 ଡିଗ୍ରୀକୁ ଖସିଲା ପାରଦ। 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ସହ ଅନୁଭୂତ ହେବ ଘନ କୁହୁଡ଼ି। ଜାନୁଆରୀ ମାସରୁ କମିପାରେ ଜାଡ଼। ଖୋଲୁଛି ଶିଳ୍ପ ସଂସ୍ଥା, ମାଲାମାଲ ହେଉଛନ୍ତି ଶିଳ୍ପପତି। ଧୂଆଁ ଧୂଳି ଖାଇ ରୋଗାକ୍ରାନ୍ତ ଲୋକେ। ଅନୁଗୁଳକୁ ଅତିଷ୍ଠ କଲାଣି ଟାଟା ଷ୍ଟିଲ୍ର ମେରାମଣ୍ଡଲି ପ୍ଲାଣ୍ଟ। ପରିବେଶବିତ୍ଙ୍କ ଅଭିଯୋଗ, ଠିକ୍ ଭାବେ ତଦାରଖ କରୁନି ପ୍ରଶାସନ। ଜଳ ନମୁନା ପରୀକ୍ଷା ପରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଲେ ପ୍ରଦୂଷଣ ଅଧିକାରୀ। ହ୍ୟୁମାନ ମୃତ୍ୟୁ ମାମଲାରେ ବାନ୍ଧବୀ ଅର୍ପିତାଙ୍କୁ ଘାରିଲା ଗିରଫଦାରୀ ଭୟ। ଆଗୁଆ ଜାମିନ ପାଇଁ ହାଇକୋର୍ଟରେ କଲେ ଆବେଦନ। ନୂଆବର୍ଷରୁ ଆରମ୍ଭ ହୋଇପାରେ 9 ଜଣଙ୍କୁ ଜେରା। ସମସ୍ତଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଓ ସିଡିଆର୍ ଅଣ୍ଡାଳୁଛି କମିଶନରେଟ୍ ପୋଲିସ।